ଓ କେନ୍ ଭିଉଟା ଦେଖ। अभी कहाँ जाएंगे? गंगा माता के दर्शन के लिए?
हाँ।
आरती के लिए चलो।
आरती, हाँ।
हाँ, चलो।
बड़े बाबू।
हाँ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆମେମାନେ ସମସ୍ତେ ମଧ୍ୟ ଭଲରେ ଅଛୁ। ତ ଆମେମାନେ ଯାଇଛୁ, ଦେଖୁଥିବେ, ଆଲାହାବାଦ ଅସ୍ଥି ପକାଇବା ପାଇଁ ଯାଇଥିଲୁ। ତ ଏଇଟା ଗୋଟେ ଦିନର ଭିଡ଼ିଓ, ତ ପାର୍ଟ ପାର୍ଟ କରି ଯାଉଥିବ ଆପଣମାନେ। ତ ଭାବୁଥିବେ ଆପଣମାନେ ଅଧିକ ଅଧିକ କ'ଣ ମାନେ ଜାଣିପାରୁନଥିବେ କେହି, ତ ସେଥିପାଇଁ ମୁଁ କହିଦେଉଛି। ତ ଗୋଟେ ଦିନ ହିଁ ଆମେ ଚାରି ପାଞ୍ଚଟା ଜାଗା ସନ୍ଧ୍ୟାବେଳେ ବୁଲିଥିଲୁ। ତ ଭ୍ୟୁ ମଧ୍ୟ ବଢ଼ିଆ ଆସୁଥିଲା ସନ୍ଧ୍ୟାବେଳେ ବୁଲିବା ପାଇଁ। ଏତେ ଖରା ଗରମ ହେଉଥିଲା, ତ ଭିଡ଼ିଓ ବନାଇବାଟା ମଧ୍ୟ ବହୁତ କଷ୍ଟ ହେଉଥିଲା। ତ ସନ୍ଧ୍ୟା ଟାଇମ୍ରେ ଆମେ ବାହାରିଥିଲୁ ବୁଲିବା ପାଇଁ ହେଲି। ଚାରି ପାଞ୍ଚ ଜାଗା ବୁଲୁଥିଲୁ। ତ ଗୋଟେ ଗୋଟେ ମୁଁ ପାର୍ଟ ପାର୍ଟ କରି ଦେଖାଉଛି, ତ ବେଶୀ ଲମ୍ବା ହେଇଯାଉଛି ଭିଡ଼ିଓ ବୋଲି। ତ କେତେ ଜଣ ଜାଣିପାରୁନାହାନ୍ତି, ତ କେଉଁଠି କ'ଣ ସବୁ ବୁଲୁଛନ୍ତି ଜାଣିପାରୁନାହାନ୍ତି। ତ ମୁଁ କହିଦେଉଛି, ଆଜି ଭଏସ୍ ଦେଇଦେଉଛି। ଆଲାହାବାଦରେ ଅଛୁ ଆମେ, ଆଉ ଆଲାହାବାଦରେ ମୁଁ ଭିଡ଼ିଓ ବନାଉଛି ଏଇଟା। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟା। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ତ ବୁଲିବାକୁ ବାହାରିଛୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏମିତି ହିଁ ବୁଲାବୁଲି ଭିଡ଼ିଓ ବି 4-5 ଦିନ ଯାଇ ଆସିବ। ଗୋଟେ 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 ଭିଡ଼ିଓ ମୁଁ ବନେଇଛି ଅଳ୍ପ ଅଳ୍ପ ସମୟ ପାଇଁ ହେଲି। ତ କୁଡ଼ା କୁଡ଼ା ବେଶୀ ଲମ୍ବା ବି ହେଇଯାଉଛି। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ତ ବୁଲିବାକୁ ବାହାରିଛୁ, ମାନେ ଗଙ୍ଗା ଆଳତି ଦେଖିବୁ, ଆଉ ପାଖାପାଖି କ'ଣ ଦୁଇଟା ମନ୍ଦିର, ଲେଟେ ହନୁମାନ ଆଉ କ'ଣ କ'ଣ ଦୁଇ ତିନିଟା ଅଛନ୍ତି ଦେଖିବୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ।
ଓ କେନ୍ ଭିଉଟା ଦେଖ। शंकराचार्य मंदिर। चलो चलो, जल्दी आओ। ଶଙ୍ଖ ବାଜିଲାଣି। ଆଳତି ଷ୍ଟାର୍ଟ ହେଇନଥିବ ଆହୁରି, ସେ ସନ୍ଧ୍ୟା ହେଲେ ଆରମ୍ଭ ହବ ନା ଆଉ। ଏଇଠୁ ଭିଉଟା ଦେଖ ସାଙ୍ଗମାନେ, ଗଙ୍ଗା ଘାଟ, ଗଙ୍ଗା ଯମୁନା ଘାଟ ଏଇଟା। ଓ ମସ୍ତ ଭିଉଟା। ସେ ଆଳତି ପାଇଁ ରେଡ଼ି ଚାଲିଲେଣି। ହଁ ବା। ସଜା। ଆମେ ଏଇଠି ଯାଇଥିଲେ ଆଉ ନା ସିଆଡ଼େ ଯାଇଥିଲେ? ଏଟା କାଠଟା, କାଠଟା କିରେ? ସିମେଣ୍ଟ ଜାରେ। ନାଇଁ ରେ, ଦେଖୁନ ଫାଟିଛି ଏଠି ସିମେଣ୍ଟ ଯା କଲସରେ ବାହାରିଛି।
ନାଇଁ, କାଠ।
ଆରେ। କେଡ଼େ କେଡ଼େ କବାଟ ହେଇଛି ମନ୍ଦିରଟା। ଆଉ ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ ଏଇଟା ନା କ'ଣ? ଚାଲ। କ'ଣ ଯା ଶିବଲିଙ୍ଗ ଯା। Ghatkopar, third floor, Shankar ji.
ଗଙ୍ଗା ଅବତରଣ। ସୋମନାଥ ଜ୍ୟୋତିର୍ଲିଙ୍ଗ, ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ, ବିଶ୍ୱନାଥ, ମହାକାଲ। ଏଇଠି ଚାଲ, ଏଇଠି ଚାଲ, ଏଇଠି ଆସ, ଧରି ଆସ। ଗଙ୍ଗା ଆରତି ଦେଖିବା। ହଁ, ଚାରି ଜାଗା।
आप सभी भक्तजन अपने
ଗଙ୍ଗା ପାଣି, ଗଙ୍ଗା ପାଣି ଆଣିବା ଚାଲନ୍ତୁ ଯିବା ସାଙ୍ଗମାନେ। ପାଣି ବୋତଲରେ ଭର୍ତ୍ତି କରି ଆସିବା। ସବୁ ଗାଧଉଛନ୍ତି ସବୁ। ଗଙ୍ଗାଙ୍କ ଆଳତି ହେଲା ସେଇଠି ସବୁ। ଗଙ୍ଗାଙ୍କ ଆଳତି ଦେଖିଲୁ। ତାପରେ ଏପଟ ସାଇଡ଼୍ ଆସୁଛୁ, ପାଣି ଟିକେ ଅଳ୍ପ ନେଇଯିବୁ। ସକାଳେ ମଧ୍ୟ ନେଇଥିଲୁ ଅଳ୍ପ, ତ ଆଉ ଟିକେ ନେବୁ ବୋଲି ଆସୁଛୁ। ପିଲାମାନେ ସବୁ ପାଣି ଭର୍ତ୍ତି କରୁଛୁ। ଏତେ ବଢ଼ିଆ ଜାଗା, ପାଣିରେ ଗାଧେଇଲା ସକାଳେ ଏତେ ବଢ଼ିଆ ଲାଗିଲା କହିବାକୁ ନାହିଁ। ପୁରା ପାଣି ଭର୍ତ୍ତି କରୁଛନ୍ତି। ମୋ ମୁଣ୍ଡରେ ପାଣି ଟିକେ ପକାରେ ଆଇଛି ତ। ସକାଳେ ଗାଧେଇଥିଲି, ଆଉ ଟିକେ ପାଣି ପକେଇଛି। ଏଇଟା ଗଙ୍ଗା କି? ଆମେ ସେଟା ଯାଇଥିଲୁ, ତିନିଟା ମିଶିଥିଲେ ସଙ୍ଗମ। ଏଇଟା ଖାଲି ଗଙ୍ଗା।
ଏଇଟା ଗଙ୍ଗାଟା, ସେଇଟା ଗଙ୍ଗା।
ପତ୍ର ଜନ୍ମ କୁଣ୍ଡଳୀ ସେ ଶାଶୁ ଶ୍ୱଶୁରଙ୍କର।
ଏଇଟା କାହାର? ଶାଶୁ ଶ୍ୱଶୁର।
ସ୍ୱର୍ଗବାସ।
ସବୁ ସ୍ୱର୍ଗବାସ ହେଇଗଲାଣି।
ତାଙ୍କୁ ସବୁ ପାଣିରେ ବିସର୍ଜନ ଆଜି କରାହେଇଗଲା ସବୁ ଜିନିଷ।
ଯାହା କରୁଛନ୍ତି ଧୋଇ ହେଇଯାଉ କହିବ।
ସବୁ ଧୋଇ ହେଇଗଲା ସବୁ। ସବୁ ଥିଲା ତ ବିସର୍ଜନ କରିଦେଲୁ। ଦେଖିକିରି ଆଣ, ଦେଖ ଗୋଡ଼ ଖସିବ।
ଧୋଇଦେ ଟିକେ ଆଗ, ଗଙ୍ଗା ଜଳରେ ଟିକେ ଧୋଇଦେ ଆଉ ତାପରେ ଭର୍ତ୍ତି କର।
ପାଣିଟା ଧୋଇଦେ। ହଁ, ରାତିରେ ବଢ଼ିଆ ଲାଇଟ୍ ଲାଗୁଛି ସବୁ।
2-3 କିଲୋମିଟର ବ୍ରିଜଟା ହେଇଛି ଆଉ କିଛି ପାଣି ନାହିଁ ଏଠି, ଗାଧଉଛନ୍ତି ଏଇଠି।
ବଢ଼ିଆ ଲାଗିବ ତ ଏତିକି ପାଣିରେ ଗାଧେଇବାକୁ।
ଗଙ୍ଗା ନଦୀରେ ଆମେ ଗାଧେଇଥିଲୁ ରେ।
ଏତିକି ପାଣିଟା ଭଲ ଲାଗିବ ଗାଧେଇବାକୁ।
ହଁ।
ସେ ପାଣିଟାରେ ଆହୁରି ଆମେ ଗାଧେଇ ପାରିଲେନି ଭଲସେ ଆହୁରି। ବଢ଼ିଆ ହେଇଛି ଲାଇଟ୍ ଭିଉଟା ଏଇଟା। ଏଠି ସବୁ ଗାଧଉଛନ୍ତି।
ସେପଟଟା ଯମୁନା।
ଭର୍ତ୍ତି
ହେଲା ଭର୍ତ୍ତି।
ନେବି ଧର, ମୁଣ୍ଡେ ମୁଣ୍ଡରେ ପାଣି ପକେଇ ରୁହ। ଉପରକୁ ଆସୁ, ପଳେଇଆ। ସରିଲା ପରେ ତୋର କାମ।
ମା ଧରୁନି ଦେଖେ।
ହଁ।
ହର ହର ଗଙ୍ଗେ। ଗଲାବେଳକୁ ପ୍ୟାଣ୍ଟ ଖସିଗଲା।
ଯାଇ ହଉନି ଏଇ।
ଏଇଠି ଯାଉନୁ।
ହର ଗଙ୍ଗେ।
ହର ହର ଗଙ୍ଗେ।
ଆଉ ଟିକେ ଗାଧେଇଥିଲେ ଭଲ ଲାଗିଥାନ୍ତା।
ସେତେବେଳେ ସେଠି ଗାଧେଇଥାନ୍ତା।
ସକାଳୁ ଭାଇ ଗାଧେଇବ।
ସକାଳୁ ଗାଧେଇଲେ ରହିବା ତ ଏଠି।
ବଢ଼ିଆ ହେଇଛି।
କାଲି ସକାଳୁ ଗାଧେଅ, ଧରିକିରି ଏଠି ବୁଲିବ।
ପିଅ ନା ଟିକେ ପାଣି ଟିକେ ପିଅ, ଗଙ୍ଗା ପାଣି।
ବଢ଼ିଆ ହେଇଛି।
ବୋତଲଟା ରଇଁଟା କରିବି।
ମିଠା ଲାଗୁଛି।
ମିଠା ଲାଗୁଛି, ବଢ଼ିଆ ପାଣି।
କିଏ ବୋଲଛ?
ପିଉନୁ ଦେଖ। ଟିକେ ପହଁରିକି ଆଣେ। ମିଠା ଲାଗୁନି?
ମିଠା ଲାଗୁଛି।
ମିଠା ଅଛି ମାମା।
ଏଠି ଦେଖନ୍ତୁ ସାଙ୍ଗମାନେ, ଭିଉଟା ବଢ଼ିଆ ହଉଛି ଗଙ୍ଗା ନଈ କୂଳରେ।
ପ୍ରସାଦ ବଣ୍ଟା ହଉଛି ଦେଖୁଥିବେ ଆଳତି ସରିଲା ପରେ ଏଠି। ଭଲ ଅଛି।
ବଢ଼ିଆ ଲାଗୁଛି ନା?
ମିଳିଲା।
ମିଳିଲା ମିଳିଲା, ପିଲା ମିଳିଲା। ଓମ୍ ନମଃ ଶିବାୟ। ମା ଚାଲ, ବଢ଼ିଆ ଲାଗିବ ରେ ବୋ।
अरे हम लोग गुरुजी।
ଦେଖୁଥିବେ ସାଙ୍ଗମାନେ, ପୁରା ମସ୍ତ ଭିଉଟା। ଏଇଟା କିଲ୍ଲା ଗୋଟେ ଅଛି ବଡ଼, ଆଉ ଏ ସାଇଡ଼୍ରେ ଲେଟୁ ହନୁମାନ ଅଛନ୍ତି, ଲେଟେ ହନୁମାନ। ସେଠି ତ ଏତେ ଜୋର ଲମ୍ବା ଲାଇନ୍ ଲାଗିଛି।
ପ୍ରକାର ସିନ୍ଦୁର ସବୁ ଏଠି ବିକା।
ସିନ୍ଦୁର ବିକା ହଉଛି ହନୁମାନଙ୍କର। ଆଉ ସେଥିପାଇଁ ସେ 2-3 ଘଣ୍ଟା ଲାଗିବ ଲାଇନ୍ରେ, ଆଉ ଭିତରୁ ଯାଇପାରୁନୁ ଲାଇନ୍ରେ ଲଗେଇକି, ବାହାରୁ ହିଁ ମୁଣ୍ଡିଆ ମାରିକି ପଳେଇବା। ଆଉ କେତେ ଲମ୍ବା ଲାଇନ୍ ଦେଖନ୍ତୁ ସାଙ୍ଗମାନେ।
राहुल चौधरी जी झलवा से आए हुए, झलवा से आए हुए राहुल चौधरी जी, सीबीसीआईडी, आप सीबीसीआईडी में हैं राहुल चौधरी जी। राहुल चौधरी जी, आप सीबीसीआईडी में हैं। आपकी सासू माँ रुक्मणी देवी आप
ଏଇଟା ଦେଖୁଛି ୟୁଟ୍ୟୁବରେ, ସେଇଟା କି ବାଗେଶ୍ୱର ଧାମ? ସେଇଟା ନାହିଁ, ବାଗେଶ୍ୱର ଧାମ କୋଉଠି ଅଛି ଆଉ?
मंदिर कार्यालय में आइए और अपनी सासू माँ को निकाला जाइए।
କିଏ ହଜି ଯାଇଛି ତ ତାଙ୍କର ଆନାଉନ୍ସମେଣ୍ଟ କରୁଛନ୍ତି। କେତେ ଲାଇନ୍ ଏଠି, ଆଉ ବାହାରୁ ମୁଣ୍ଡିଆ ମାରିଦେଇ ପଳେଇବା ସାଙ୍ଗମାନେ। ଏତେ ଲାଇନ୍ରେ ଲାଗିଲେ 3-4 ଘଣ୍ଟାରୁ କମ୍ ଲାଗିବନି କହୁଛନ୍ତି ଲୋକମାନେ। ଟାଇମ୍ ବି ନାହିଁ ଆମ ପାଖରେ।
ଚପଲ ଆଣିଥିଲେ ଏଇଠି ରଖିକିରି ଥିଲେ।
ଶ୍ରୀରାମ, लेटे हुए ହନୁମାନ।
ଜୁମ୍ କରିଦେଇଛ ଏଇଟା।
ଘରେ ନଅଗ୍ରହ, ନଅଗ୍ରହ।
ନବଗ୍ରହ ମା।
ଏଇ ଯୋ। କିଛି ଦୃଶ୍ୟ ଦେଖା ବନ୍ଦ।
ମିଠା।
ନବଗ୍ରହ ମନ୍ଦିରଟା।
କେତେଟା ନେଲୁ? ଚାରିଟା ନେଲୁ, ତିନିଟା ନେଲୁ।
କ'ଣ କହୁଛି?
दिया ले ले। दिया कैसे दिया भैया? दिया दिया।
ଆସ, ଲଡୁ ପେଡ଼ା ଭୋଗ କରିବା ଟିକେ ନବଗ୍ରହ ପାଖରେ। କେତେ ବଢ଼ିଆ ବଢ଼ିଆ ମିଠା ଅଛି, ଖୋଆ, ମେବା, ଲଡୁ, ପେଡ଼ା ସବୁ ପ୍ରକାର ଅଛି। ଚାଲ।
ଦୀପ ଜାଲା।
ଦୀପ ଯା ଅଲଗା ପ୍ରକାର ଲଡୁ। ଚାଲ ଯିବା ହୋଟେଲରେ ଖାଇବା।
ହଁ।
ଖାଇବା ଚାଲ ହୋଟେଲରେ।
ସେଠି ଦେଖ
भैया राम राम। ହାତ ଯାଇଛନ୍ତି, ଯାଉନ ଯା।
ଡାଲ ଚାୱଲ।
ଯାହା ଥିବ।
ଡାଲ ଚାୱଲ।
ଆଜ ତ ନର୍ମାଲ ଖାଇ ହଉଛି। ଖାଦ୍ୟ ଗ୍ରହଣ କରିବା।
Menu menu.
ଛୋଲା ଡାଲି, ଡାଲ ଫ୍ରାଏ, ଭେଜ୍ ପୁଲାଉ, ପନିର, ଦୁଇଟା ବଟର ରୁଟି, ରାଇତା, ପାମ୍ପଡ଼, ପିକଲ, ସାଲାଡ଼।
ରୁଟି ତରକାରୀଟା ଦେଖୁନ।
मीठा रहे।
ନାଇଁ, ସାହି ପନିର କରନା।
कढ़ाई पनीर कर दी। राइस आता है? राइस। ये लो। पापड़।
पापड़ खाओ, खाना आ रहा है। ଭଲ ଅଛି।
ପୁରା ପତଲା।
ପତଲା ପାପଡ଼ଟା ବଢ଼ିଆ ଲାଗେ, ମସଲା ଲାଗେ। ଲିଚଡ଼ ପାପଡ଼
ଲିଜ୍ଜତ, ଲିଜ୍ଜତ।
ଲିଚଡ଼ ବା।
ଲିଜ୍ଜତ କି ପାପଡ଼ ତ ଗୁଜୁରାଟରେ।
ସେଇଟା ଆଗ ଡିଡୁଆ ନେରୋଡ଼େ ଦେଖୁଥିଲା ଲିଜ୍ଜତ ପାପଡ଼।
ଏଇଠି ଗୋଟେ ଏଇଟା ଅହମ୍ମଦାବାଦ ନାଇଁ ବା ନାଇଁ ନହେଲେ ଜେଠାଲାଲର ଖାଦ୍ୟ ମିଳିଲା। କ'ଣ ଏଇଟା?
ଜଲେବି ଫାଫଡ଼ା।
ଜଲେବି ଫାଫଡ଼ା।
ଫାଫଡ଼ା ଯା ସାଙ୍ଗେ ସାଙ୍ଗେ ବେଲି ସାଙ୍ଗେ ସାଙ୍ଗେ ଛାଣି
କାଟିବା ପଡ଼ିବ। ଆଇନି ଆମର ଖାଦ୍ୟ। ମା ସବୁ ପଳେଇଛି।
ମହାମୂଲ।
ମା ଆଗରେ ଚଇ ଚଇ ବାମୁଣ।
ନିତାଇ ନିତାଇ ଗୋବିନ୍ଦ।
ଚଇ ବାମୁଣ ତମେ।
ନିତାଇ ଗୋବିନ୍ଦ।
ତାହେଲେ ହନୁମାନ ସିନ୍ଦୁର ଲଗେଇ ଦେଇଛନ୍ତି ଏବେ ମନ୍ଦିର ଯାଇକି।
ଗଙ୍ଗା ମୈୟା କି ମିଟ୍ଟି।
ଗଙ୍ଗା ବାହାରେ ଲଗେଇଛନ୍ତି। ଗଙ୍ଗା ଦର୍ଶନଟା ବଢ଼ିଆ ହେଲା, ଆଳତିଟା ଦର୍ଶନଟା ବଢ଼ିଆ ଲାଗିଲା।
ଦୋସା ମାମୁଲ ଖାଇଦିଆ ସବୁ କରିଥାନ୍ତେ।
ଦୋସା ଗୋଟେ ଖାଇଲେ ସବୁ।
ଆମର ଯାଇକିରି।
ହୁଁ।
ହଁ ନା ତମର?
ଆମର ଯା।
ତମର ଆମର ମିଶି ତଳେ ରୁଟି ଯାଉଛି।
ବାହାର କର।
ନାଇଁ ତ।
ନାଇଁ, ତାଙ୍କର।
ଦିଟା ଦିଟା ପକେଇ ଦିଅ।
ଛଅଟା ନା ତିନିଟା ନା ଛଅଟା ଅଛି। ଏଠିକି ଏଠି ଜାଗା।
ହଁ, ଇଣ୍ଡଷ୍ଟ୍ରି ଖାଇଲେ ପେଟ ପୁରିଯିବ। ଏଇଟା ତରକାରୀ ଆସିଛି ଏଇଟା।
ହାତୁରା ମାରିଦେଲା ମାଡୁଆ ପିଲା ଆଗରେ।
ଚାଲ ମିଶେଇ ଉଠା। ତମର ତ ଆସିନି ଆହୁରି ଆସୁ।
ଏଇଟା ନାନଟା ହେ।
ତମର ଆଉ ନାଇଁ, ତନ୍ଦୁର ଯା କ'ଣ ଲଗେଇବ?
ଆଉ
ତମେ ଖାଅ ଖାଅ, ଭଲ ଲାଗୁଛି। କର କର।
ଇଣ୍ଡିଆରେ ଦେଇଥିଲା, କଡ଼େଇ ଦେଇଛି।
କଡ଼େଇ ପନିର ନା, କଡ଼ାଇ ପନିର ଅର୍ଡର କରିଥିଲା।
କଡ଼େଇ ଷ୍ଟାଇଲ୍। କଡ଼େଇର ଷ୍ଟାଇଲ୍ ଦଉଛନ୍ତି ନା। ଆଚାର। ଛତୁଟା ଏରେ।
ବାଇଗଣ ଅଛି। କେତେ କେତେ ଦେଇଛି?
ସଫିସିଏଣ୍ଟ।
ହୁଁ, ସଫିସିଏଣ୍ଟ, ସମସ୍ତେ ଖାଇଲା ଭଳିଆ।
ସଫିସିଏଣ୍ଟ।
ଭଲ ଲାଗିଲା।
ପିଆଜ।
ମସ୍ତ ହେଇଛି ଛତୁ ପନିର।
ମଟନ ଭଳିଆ ଲାଗୁଛି।
ହୁଁ।
ଏଇଟା କ'ଣଟା?
ପିଆଜ।
ପିଆଜ ଆଚାର ଆସିଛି ଖୁଆଇବା ପରା।
କଣଟା?
କେଜାଣି କ'ଣ ପଡ଼ୁଛି କି ପାଣିରେ।
ଦେଖିଥିଲି ଗୋଟେ ୟୁଟ୍ୟୁବରେ, ମନେ ପଡୁନି।
ମସଲା କ'ଣ ପକେଇଛୁ?
ଚାଖୁନୁ, ଟେଷ୍ଟ କଲେ ଜଣା ପଡ଼ିବ।
ଆଚାରଟା, ପିଆଜ ଆଚାର।
ପିଆଜ ଆଚାର।
ପିଆଜ ଆଚାରଟା ହେଇଛି।
ନା ନାଇଁ, ଏଇଟା ହଉଛି ପିଆଜ ଭିନେଗାର, ଭିନେଗାର ପିଆଜ।
ହଉ, କହ କହ କହ। ଲାଇନ୍ କହ। ଖାଇଲା ଏ ରୁଟି।
ସାଇଡ଼ରେ ଟିକେ ଟିକେ ପକଉନ, କେମିତି ଖାଇବ? ସାଇଡ଼ରେ ଟିକେ ଟିକେ ପକଉନ।
ଖାଉଥାନି ଆଜି ଖାଇବି ନା କହିଲେ। ହଁ।
ହୁଁ।
ରଖିଦେ, ତମେ ନେଇ ଟିକେ ଟିକେ।
ବଢ଼ିଆ ହେଇଛି।
ଲୋକ ଚାର୍ଜ ଭଲ ଲୋକ ବାଡ଼େଇ ପକେଇବେ।
ଭଲ ଅଛି।
ମାମୁଲ ଚିକଣ କରିଦେଇଛନ୍ତି।
ଟେଷ୍ଟ ହେଇଥିଲା ବଢ଼ିଆ ଆଉ।
ହଁ।
ବଢ଼ିଆ ଟେଷ୍ଟ ହେଇଥିଲା।
ଭିନେଗାର ପିଆଜ।
ଇଆଡ଼େ ମୁହଁଟା।
ଖାଇଲେ କି?
ଭଲ ଲାଗିଲା ଭିନେଗାର ପିଆଜ।
ସରିଲା। 891.
କେତେ
290, 280, roasted papad.
ଚାଲ।